ମହାଗତି ବାପା ଲିଙ୍ଗରାଜ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର। ହଁ, ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍, ହେଲେ ହେଇଯିବ ପଛେ ଲସ୍। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। କେବଳ ଇଟିଲିଟା ହିଁ 10 ରହିବ। ଯଦି ବରା ଆଜ୍ଞା ମିଶିଗଲା, ଇଟିଲି 2ଟା 10, ବରା ମିଶିଗଲେ ହେଲା 15। ଦନା ତମର, ଚାମଚ ଆମର। ଦନାଟା ଆପଣ ନେଇକି ଯିବେ, ଚାମଚଟା ମୋତେ ଦେଇକି ଯିବେ ଆଜ୍ଞା। ଆଇଟମ୍ କହିଲେ ଇଟିଲି, ଉପମା, ବରା, ଦହିବରା। ମୋର ଦିଲଖୁସ ଉପମା, ରିମଝିମ ଚଟଣି, ମୁଣ୍ଡଫଟା ବରା, ବାଡ଼ିଆ ଇଟିଲି, ଦାଶ_କାଠିଆ_ଦହି_ବରା। ସେଟା ଦହିବରା ଖାଅ, ଦାବିକି ଦେବି ନା 30 ନେବି, ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ ଗରା ମୋ କଥା ଟିକିଏ ଶୁଣ। ଏଇଟା ହେଉଛି ଦାଶ_କାଠିଆ_ଦହି_ବରା ଗୋଟେ, ଏଇଟା ଏଇ ହେଉଛି ଦାଶ_କାଠିଆ_ଦହି_ବରା। ହଉ, ଏଇଟା ଘୁଗୁନି, ଏଇଟା ଆଳୁଦମ। ଖାଇବେ?
ହଁ, ଗୋଟେ ପ୍ଲେଟ୍ ଦିଅନ୍ତୁ।
ଇଟଲି ଫିଟଲି ଅଛି?
ନାଇଁ ଆଜ୍ଞା, ଇଟିଲିଟା ସରିଗଲା, ଆଉ ଉପମା ଅଛି।
ଆଁ?
ଉପମା ଅଛି, ଉପମା ଟିକେ ଖାଆନ୍ତୁ, ଦିଲଖୁସ ଉପମା ଟିକେ ଖାଆନ୍ତୁ ଆଜ୍ଞା।
ଖାଲି
ଉପମା ଖାଇଲେ ବି, ଉପମା ଖାଇଲେ ଆପଣ ଆଉ ଇଟିଲି ବି ଖାଇବେନି।
ନାଇଁ, ଦହିବରା ଦେଇଦିଅ। କାଇଁ ଦିଅ। ଆଁ।
ଉପମା ଯଦି ଥରେ ଖାଇବେ ଆଉ ଇଟିଲି ବି ଖାଇବେନି ଆପଣ। ଖାଇବେ ଅଛି, ଘୁଗୁନି ଅଛି, ଆପଣ ପୁଣି ଯେତେ ଖାଇପାରିବେ।
ରାଗ ପକେଇବି।
ଆପଣଙ୍କ ରାଗ ପଡ଼ିବ?
ନା ନା, ମୋର ପଡ଼ିବନି।
ହଁ, ମୋର।
ଏଇଟା କ'ଣ ରାଗ?
ନା ନା, ଖଟା। ମୁଁ ରାଗ କହିବି ଆଜ୍ଞା ପକେଇଲା ବେଳେ। ଏଇ ରାଗଟା
ଆଉ ଗୋଟେ ତାଙ୍କର 2 ଜଣ ପକାଅ, ମୋର ପକାଅ।
ମୋର ଅଳ୍ପ ଦବ, ବେଶୀ ବି ଦବନି, ଯେମିତି ପାଟି ପୋଡ଼ିବ, ଟିକେ ନାକୁ ବାସ୍।
ମୁଁ ସାର୍କୁ ଦଉଛି ଆଗ ଉପମାଟା ଆଜି ସାର୍ ଖାଆନ୍ତୁ, ତାପରେ ଉପମାଟା ଆପଣ ଯଦି ଖାଇବେ ଆଉ ଇଟିଲି ଖାଇବେନି ବା। ସାର୍ ପିଆଜ ପଇଲା ଟିକେ।
ହୁଁ, ରାଗ ଟିକେ ଦିଅ, ରାଗ ଟିକେ, ଖଟା ଟିକେ ଦିଅ।
ଯାହା ଖାଆନ୍ତୁ ଆଜ୍ଞା, ସେଉ ପିଆଜ କମ୍ପଲସରି ସବୁଥିରେ ଚାଲିବ। ଯାହା ଆପଣ ଖାଇବେ, ଇଟିଲି ଖାଆନ୍ତୁ, ଉପମା ଖାଆନ୍ତୁ, ବରା ଖାଆନ୍ତୁ, ଦହିବରା ଖାଆନ୍ତୁ, ଯାହା ଖାଇଲେ ସେଉ ଚାଲିବ, ପିଆଜ ଚାଲିବ। ମୋ ନାଁ ହେଲା ଅଭୟ କୁମାର ମାଣ୍ଡେଇ। ଆମ ଡିଷ୍ଟ୍ରିକ୍ଟ ହେଲା ଜଗତସିଂହପୁର, ଘର ହେଲା ଓସ୍କଣା, ଅଙ୍ଗେଶ୍ୱରପଡ଼ା, ନାଉଗାଁ, ଜଗତସିଂହପୁର। ଏଠି ଆଜ୍ଞା ମୁଁ ଆସିଲି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ, ମୋର ଏଠି ଦୋକାନଟା କରିଛି ଆଜ୍ଞା। ଆଉ 14 ବର୍ଷ ହେଇଗଲାଣି ମୋର ଦୋକାନ। ଆଉ ଦୋକାନ ସେ ମହାପ୍ରଭୁ ଦ୍ୱାରା ଚାଲିଛି। ଆଇଟମ୍ ରହୁଛି, ଇଟିଲି ରହୁଛି, ଉପମା ରହୁଛି, ବରା ରହୁଛି, ଦହିବରା ରହୁଛି। ଆଇଟମ୍ ବୋଇଲେ ଦିଲଖୁସ ଉପମା, ରିମଝିମ ଚଟଣି ରହୁଛି, ମୁଣ୍ଡଫଟା ବରା, ବାଡ଼ିଆ ଇଟିଲି, ଦାଶ_କାଠିଆ_ଦହି_ବରା। ଏଇଟା ହେଉଛି ଆଜ୍ଞା ଉପମା, ଦିଲଖୁସ ଉପମା ଆଜ୍ଞା। ଦିଲଟା ଆପଣଙ୍କର ଖୁସି ହେଇଯିବ ଏ ଉପମା ଖାଇଲେ ଆଜ୍ଞା। ସକାଳୁ ଗୋଟେ ଟିଫିନ୍ କରିବେ, ଗୋଟାଏ ପ୍ଲେଟ୍ ଖାଇବେ, ଗୋଟାଏ ପୂର୍ବରୁ ଭୋକ କଲେ ପଇସା ପୁଣି ବାପସ ନେବେ। ସେତକ ରହୁଛି ଆଜ୍ଞା। ଆପଣ ଇଟିଲି ଖାଆନ୍ତୁ 20, ଉପମା ଖାଆନ୍ତୁ 20, ବରା ଖାଆନ୍ତୁ 20, କେବଳ ଦହିବରାଟା ଏ ଯେଉଁ ରେଟ୍ ଟିକେ ହେଇଗଲା ଆଜ୍ଞା, ସେଥି ନେଇକିରି ସେଉ, ପିଆଜ, ଲଙ୍କା, ଲୁଣ ତାର ଯାବତୀୟ କଥା ପକେଇବାକୁ ପଡ଼ୁଛି ଆଜ୍ଞା। ତେଣୁ ସେଇଟା ଆଜ୍ଞା 20 ରହୁନି। 6ଟା ବରା ଦିଆହବ 30 ଟଙ୍କା ଆଜ୍ଞା। 6ଟା, 4ଟା ନାହିଁ, 6ଟା ବରା 30। ଏଇଟା 20 ଟଙ୍କା ପ୍ଲେଟ୍। ହଁ, ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍, ହେଲେ ହେଇଯିବ ପଛେ ଲସ୍। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। କେବଳ ଇଟିଲିଟା ହିଁ 10 ରହିବ। ଯଦି ବରା ଆଜ୍ଞା ମିଶିଗଲା, ଇଟିଲି 2ଟା 10, ବରା ମିଶିଗଲେ ହେଲା 15। ଦନା ତମର, ଚାମଚ ଆମର। ମୋର ମର୍ଣ୍ଣିଂ ଓପନିଂ ଆଜ୍ଞା, ଇଭିନିଂ କ୍ଲୋଜିଂ। 8ଟା ବେଳେ ଖୋଲିବି ମହାପ୍ରଭୁଙ୍କ ଦରବାରରେ, ଯେତେବେଳେ ସରିବ ଗୋଟାଏ 2ଟା ଯେତେବେଳେ ସରିବ ଆଜ୍ଞା, ସରିଲେ ମୁଁ ଯାଇ ଘରକୁ ଯିବି। ଆଉ ଧୁଆ ଧୁଇ କରିକି ସବୁ ଥୋଇବି, ଦାଶ_କାଠିଆ ଟିକେ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ନାଁରେ ବାଜିବ, ତାପରେ ଘରକୁ ଯିବୁ ଆଜ୍ଞା। 4ଟା ଖାଇଲେ 20, 6ଟା ଖାଇଲେ 30। ଆପଣ ଯେମିତି ଖାଇପାରିବେ। କଟା ରହୁଛି, ବଟା ରହୁଛି, ଗୁଣ୍ଡା ରହୁଛି, 3 ପ୍ରକାର ସିଷ୍ଟମ ଆଜ୍ଞା ରହୁଛି। କହିଦେଇଛି ଆଜ୍ଞା ଗଣମାଧ୍ୟମକୁ ଯେ ଦାବିକି ଦେବି ନା 30 ନେବି, ଡବଲ ମାଗିଲେ ଘୁଗୁନି ଦେବି, ଆଉ ତାକୁ ଚେଞ୍ଜ କରିହେବନି ଆଜ୍ଞା। କହିଦେଇଛି 30 ଦେବାକୁ ପଡ଼ୁଛି। ଆଉ ଯାବତୀୟ ପ୍ରକାର ଗଣ୍ଡଗୋଳକୁ ଦୂରୀକରଣ କରିବ। ଆପଣମାନଙ୍କର ପେଟ ମାରୁଛି, ପେଟ ଦରଜ ହେଉଛି, ବାପଲ ମାଲ ଖଟ ଉପରୁ ତଳକୁ କହୁଛନ୍ତି, ତଳ ଉପରକୁ ଯାହା ଖାଇଲେ ଡାଇଜେସନ୍ ହେଉନି, ଥରୁଟିଏ ବ୍ୟବହାର କରିବେ। ତରୁଣ ଆୟୁର୍ବେଦିକ ଫାର୍ମାସିର ପ୍ରସ୍ତୁତ ଭାସ୍କର 5ଟି ଚେରମୂଳରେ ତିଆରି ହେଇଛି ଆଜ୍ଞା ଏଇଟା।
ଲିଙ୍ଗରାଜ ଓଲ୍ଡ ଟାଉନ୍ ଏରିଆ ଭିତରେ ଭାଇଙ୍କର ଫେମସ୍।
ପଳେଇ ଆସିବେ Lingaraj market complex, Ganga Yamuna road, Koraput ଭବନ ସାମ୍ନା, ପିନିଆ ଭାଇ ପାନ ଦୋକାନ ପାଖ। ଫୁଲ୍ ଆଡ୍ରେସଟା ଆମର ଏଇଟା। ପ୍ରଭୁ ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ଜୟ ମଙ୍ଗଳ, ଜଗନ୍ନାଥ ନାମ ପ୍ରଭୁ ହେ ଦଶ ଦିଗକୁ ସାର।
ପରେ ହୋଇଲା ବେଳ ହେ ପ୍ରଭୁ ଦୁଇ ପ୍ରହର, କୋଟି କୋଟି ନମସ୍କାରକୁ ପ୍ରଭୁ ଘେନ ମୋହର। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରଭୁ କାହିଁ ରହିଛ, ଅଧମ ଅଛୁତି ଡାକିଲେ ପ୍ରଭୁ ନ ଶୁଣୁଅଛ। କେତେ କେତେ ହରି ତାରିଲ କର୍ଣ୍ଣେ ଶୁଣିଲେ ମୁହିଁ, ବିଶେଷ ବର୍ଣ୍ଣନା କରିବି ବେଳ କାଳ ହିଁ ନାହିଁ। ରଖିଲେ ରଖ ମହାପ୍ରଭୁ, ନ ରଖିଲେ ଭାସିଲି, ଅରକ୍ଷ ରଖ ମହାବାହୁ ଆଉ ମୁଁ ନ ଦେଖିଲି। ଆହୁରି କଥା ଏ କହିବା ଶୁଣ ସାରଙ୍ଗଧର, ମୋ ପରି ପତିତ ଜାଣେ ବା କାହିଁ ଭବ ମଧ୍ୟର। ଏଠୁ ଯେବେ ପାରି କରିବ ଯମ ଯାତନା କାଟି, ଜନ୍ମ ଜନ୍ମାନ୍ତେ ତୁମ୍ଭ ପାଦେ ପ୍ରଭୁ ଥିବ ହିଁ ଖଟି। ନୋହିଲେ ଭବେ ମରିବି ପ୍ରଭୁ ନିନ୍ଦା ହୋଇବ, ଅନାଥର ଦୀନ ବନ୍ଧୁକୁ କେ କାହିଁକି ଡାକିବ। ଭାସିଗଲି ପ୍ରଭୁ ରଖ ହେ ନିଶ୍ଚୟ ହୋଇଛି ନାଶ, ଅଛୁତ ବୋଲେ ମହାପ୍ରଭୁ ନିଶ୍ଚୟ ହୋଇବ ଦୋଷ। ମହାପ୍ରଭୁ ପଶୁପତି ମହାଯତି ବାବା ଲିଙ୍ଗରାଜ, ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ଯାହାର, ଜୟ ଜୟ ହେ ଶଙ୍କର। ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ହରି ନାମ କୃପା ସିନ୍ଧୁ। ତବ ଗୁଣ କିଛି ପ୍ରଭୁ ବର୍ଣ୍ଣିବାକୁ ମନ, କିଞ୍ଚିତେ କୃପା କରିବ କାଳିୟ ଦଳନ, ଜୟ ଜୟ ହେ ଶଙ୍କର। ଦୁଃଖୀ ଜନଙ୍କର ଦୁଃଖ ହରିବାର ପାଇଁ ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ। ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି, ନାନା ଲୀଳା କରୁଛନ୍ତି ଦେବ ଅନ୍ତର୍ଯାମୀ, ଜୟ ଜୟ ହେ ଶଙ୍କର। ମୁହିଁ ମୂଢ଼ ମନ୍ଦ ମତି ନ ଜାଣେ ଭକତି, କୃପା କରି କୃପା ସିନ୍ଧୁ ଦେଖାଅ ତୋ ଜ୍ୟୋତି। ଆରତ ନାଶନ ବାନା ପ୍ରଭୁ ଦାଶରଥି, ଅଗତିର ଗତି ଦାତା ଅଟ ଯଦୁପତି, ଜୟ ଜୟ ହେ ଶଙ୍କର। ନନ୍ଦର ନନ୍ଦନ ତୁମ୍ଭେ ଅଟ ଜଗନ୍ନାଥ, ଭକ୍ତଙ୍କର କୋଠ ଧନ ଅଟ ହେ ଅନନ୍ତ। କହି କେ ପାରିବ ତବ ଗୁଣ କୀର୍ତ୍ତିମାନ, ଆହେ ଜଗତ ଜୀବନ ଶ୍ରୀ ମଧୁସୂଦନ, ଜୟ ଜୟ ହେ ଶଙ୍କର। ଅନନ୍ତ ପୁରୁଷୋତ୍ତମ ନାରାୟଣ ହରି, ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ। ଆହେ ପ୍ରଭୁ ଅନ୍ତର୍ଯାମୀ ଜଗତ ଜୀବନ, ଶ୍ରୀଚରଣ ଦିନେ ମୁହିଁ ନ କଲି ଦର୍ଶନ, ଜୟ ଜୟ ହେ ଶଙ୍କର। ଭରସା ମାତ୍ର ଚରଣେ ଭକ୍ତି ବାର ବାର, ପାରି କର ନ କର ବା ବ୍ରହ୍ମାଣ୍ଡ ଠାକୁର। ଶତ ଶତ ନମସ୍କାର କରେ ଶ୍ରୀ ଚରଣେ, ଦାସ କର ଦାସ କରି ରଖ ପ୍ରଭୁ କ୍ଷଣେ, ଜୟ ଜୟ ହେ ଶଙ୍କର। ଏ ପଶୁପତି ମହାଯତି ବାପା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର। ଜୟ ଜୟ ହେ ଶଙ୍କର। ଏ ଜୟ ଜୟ ହେ ଶଙ୍କର। ଜୟ ବାବା, ଜୟ ବାବା, ଜୟ ବାବା।